ଖାଲି ସିଲିଣ୍ଡର ରଖି କେନ୍ଦୁଝର ବେଲଦା ରାସ୍ତା ଅବରୋଧ କଲେ ଲୋକେ। ପରେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଏଠାରେ ଦୀର୍ଘ ଦିନ ଧରି ଉପଭୋକ୍ତାମାନଙ୍କୁ ଗ୍ୟାସ୍ ମିଳୁନଥିବା ଅଭିଯୋଗ ହୋଇଛି। ହୋମ ଡେଲିଭରି ହେଉନଥିବାରୁ ବରିଷ୍ଠ ନାଗରିକ, ମହିଳା ଏବଂ ଲୋକମାନେ ବାରମ୍ବାର ଶଙ୍କରପୁର ଗ୍ୟାସ୍ ଏଜେନ୍ସି ନିକଟକୁ ଆସି ଗ୍ୟାସ୍ ନ ପାଇ ଫେରି ଯାଉଛନ୍ତି। ଛୁଟି ଦିନମାନଙ୍କରେ ଏଠାରେ ଲୋକଙ୍କୁ ଗ୍ୟାସ୍ ଦିଆଯାଉଥିବା ବେଳେ ଅନ୍ୟ ଦିନମାନଙ୍କରେ ଲୋକଙ୍କୁ ଗ୍ୟାସ୍ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଶଙ୍କରପୁର ଗ୍ୟାସ୍ ଏଜେନ୍ସିରେ ବହୁ ସମୟରେ କେହି ଉପସ୍ଥିତ ରହୁନଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା। ବାଧ୍ୟ ହୋଇ ଆଜି ସକାଳେ କିଛି ଲୋକ ନିଜ ଖାଲି ସିଲିଣ୍ଡର ରାସ୍ତା ଉପରେ ରଖି କେନ୍ଦୁଝର ବେଲଦା ରାସ୍ତା ଶଙ୍କରପୁରଠାରେ ଅବରୋଧ କରିଥିଲେ। ଖବର ପାଇ ପୋଲିସ ଓ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଝାସୁଝା ପରେ ରାସ୍ତାରୋକ ହଟି ଯାଇଥିଲା। ଗତକାଲି ରବିବାର ଥିବାରୁ ଗ୍ୟାସ୍ ଆସିନଥିଲା। ଆଜି ଅପରାହ୍ନରେ ଗ୍ୟାସ୍ ପହଞ୍ଚିବା ପରେ ଲୋକଙ୍କୁ ଗ୍ୟାସ୍ ବଣ୍ଟନ କରାଯିବ ବୋଲି ସେ କହିଛନ୍ତି।
ବହୁତ ହଇରାଣ ହେଉଛୁ ଆଜ୍ଞା। ଗ୍ୟାସ୍ 25 ଦିନରେ ଥରେ ମିଳୁଛି, ତାପରେ ବି ଆଜ୍ଞା ସିରିଏଲ୍ କରିବା ପାଇଁ ପଡ଼ୁଛି। ବହୁତ ହଇରାଣ ହେଉଛୁ ଆଜ୍ଞା।
ତ କ'ଣ ପାଇଁ ଏମିତି ହେଉଛି ବୋଲି ଆପଣ ଭାବୁଛନ୍ତି?
କ'ଣ ପାଇଁ ତ ସାର୍ ଆମେ ତ ଜାଣିନୁ ସେଟା କ'ଣ ପାଇଁ ହେଉଛି।
ଭିଡ଼ ଯେ ଶନିବାର ଆସିନୁ, କହିଲେ ନାହିଁ ଦିଆଯିବନି, ଗ୍ୟାସ୍ ନାହିଁ। ପୁଣି କହିଲେ ରବିବାର ଦିଆଯିବନି। ରବିବାର 100-150 ଲୋକ ନେଇଛନ୍ତି। ଆଉ ଆଜି ଆସିକି 7ଟା ବେଳକୁ ତ ଠିଆ ହେଇଛି, କହିଲେ ସିରିଏଲ୍ କରି ଯାଅ ଆଉ ଯାଇକି 6ଟା ବେଳେ ଆସିକି ନେବ, 6ଟା 5ଟା।
କେମିତି ହଇରାଣ ହେଉଛ, କ'ଣ କହିବେ?
ଆଜ୍ଞା, ହଇରାଣ ତ ବହୁତ ହେଉଛୁ, ଆଉ ଖାଇନୁ ପିଇନୁ ଜଗିଛୁ। ଆଉ ଏଠି ବି କିଛି ଖାଇବାକୁ ନାହିଁ ନା ଦୋକାନ ବଜାର ନାହିଁ। ଆଉ ପୁଣି କହୁଛନ୍ତି ପୁଣି ତୁମେ ବୁକିଂ କରିଦେଇ ଗ୍ୟାସ୍ ନେଇକି ପଳାଅ ଘରକୁ, ପୁଣି ଆଉ ଥରେ ଆସିବ। ଏରକମ ସାର୍ ସବୁ ପ୍ରୋବ୍ଲେମ୍ ହେଉଛି। ଆଉ
କ'ଣ କହିବେ ଆଜ୍ଞା ଆପଣ? କ'ଣ କରିବେ?
ଆଉ କ'ଣ କରିବୁ ଆଜ୍ଞା, ଆଉ ସେରକମ ଅପେକ୍ଷା କରିକି ରହିବୁ, ଆଉ ନହେଲେ କାଠ କୁଟାକୁଟି ଜାଳିବୁ ଆଉ।
4 ମାସ ହେଲା ଏଇ ଅବସ୍ଥା ଲାଗି ରହିଛି। ବେଳେବେଳେ ବ୍ଲାକ୍ରେ ବି କିଣିବା ପାଇଁ ହେଉଛି, 1000 1200 ଟଙ୍କା ଦେଇକରି କିଣା ହେଉଛି। ଏଇଆ ଚାଲିଛି, ଆଉ କ'ଣ।
ଦେଖାହେଉଛି କିଛି ସିଲିଣ୍ଡର ଏମାନେ ବ୍ଲାକ୍ରେ ବିକିଛନ୍ତି ବୋଲି ଚର୍ଚ୍ଚା ଚାଲିଛି।
ସେଇଥିପାଇଁ ତ ବ୍ରହ୍ମେଶ୍ୱର ଗଲା, ତା ଜାଗାରେ ନୂଆ ଇଏକୁ ଦିଆହେଉଛି।
କେତେ ଦିନ ଏମିତି ହଇରାଣ ହେଲେଣି ଆଉ କେମିତି କ'ଣ ରୋଷେଇ ସବୁ ଚାଲିଛି?
କ'ଣ ସେଇଆ ପରା କହୁଛି, ସରକାର କ'ଣ କହୁଛନ୍ତି କ'ଣ ନା ଦେଶରେ ଅଭାବ ନାହିଁ, LPG sufficient ଅଛି, ସବୁ ଶୁଣୁଛୁ, କିନ୍ତୁ ଏମିତିକା ତ ହଇରାଣ ହେଉଛୁ। ଆଉ ଏଇ ଯେ ସକାଳୁ ଆସିକି ଠିଆ ହେଇଛୁ, ଆସିକି ଦିନ 1 ବାଜିବା ପାଇଁ ହେଲାଣି, 12ଟା ବାଜିବ, ଠିଆ ହେଇଛୁ। ଏଠି କିଛି ସୁବିଧା ବି ନାହିଁ, ଗଛ ମୂଳେ ଠିଆ ହେଇଛୁ, ଆଉ କ'ଣ କରିବା।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।